ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ବ୍ୟାନ୍ ହେବ ବିଡ଼ି, ସିଗାରେଟ୍, ଗୁଟଖା, ତମ୍ବାକୁ, ଖଇନି ଏବଂ ଦର୍ଜା ସମେତ ଅନେକ ନିଶା ଦ୍ରବ୍ୟ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରେ ବ୍ୟାନ୍ ହେବ ନିଶା ଦ୍ରବ୍ୟ। ଓଡ଼ିଶା ସରକାର ଏହିସବୁ ଜିନିଷ ନିଶାକୁ ବନ୍ଦ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିଡ଼ି, ସିଗାରେଟ୍, ଗୁଟଖା, ତମ୍ବାକୁ, ଖଇନି ଏବଂ ଦର୍ଜା ସମେତ ଏହି ସମସ୍ତ ଉତ୍ପାଦନଗୁଡ଼ିକୁ ଓଡ଼ିଶାରେ ନିଷେଧ କରାଯାଇଛି। ରାଜ୍ୟରେ ସେମାନଙ୍କର ଉତ୍ପାଦନ, ପ୍ୟାକିଂ, ବଣ୍ଟନ ଏବଂ ବିକ୍ରୟକୁ ମଧ୍ୟ ନିଷେଧ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ରାଜ୍ୟର ଯୁବପିଢ଼ିକୁ ଏକ ନିଶାମୁକ୍ତ ଜୀବନ ପ୍ରଦାନ କରିବା। ବର୍ତ୍ତମାନ ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ରାଜ୍ୟରେ ଯୁବପିଢ଼ିମାନେ ଦିନକୁ ଦିନ ନିଶାରେ ନିକଟତର ହେଉଛନ୍ତି। ନିଶାକୁ ଏକ ପ୍ରିୟ ବନ୍ଧୁ ଭାବରେ ଗ୍ରହଣ କରିନେଇଛନ୍ତି। ଖୁସିରେ ବି ନିଶା ସେବନ କରୁଛନ୍ତି କି ଦୁଃଖରେ ବି ନିଶା ସେବନ କରୁଛନ୍ତି। ନିଶା ପାଇଁ ଯୁବପିଢ଼ି ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାରେ ପାଦ ଦେଉଛନ୍ତି, ନିଜର କ୍ୟାରିୟର ବର୍ବାଦ କରୁଛନ୍ତି। ଖାଲି ଏତିକି ନୁହଁ, ନିଶା ପାଇଁ ରାଜ୍ୟରେ ଅପରାଧ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚୋରି, ଲୁଟ୍, ହତ୍ୟା, ଦୁଷ୍କର୍ମ ଭଳି ଅପରାଧ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେଇଥିବା ସୂଚନା ମିଳିଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଆନ୍ତର୍ଜାତିକ କର୍କଟ ରୋଗ ଗବେଷଣା ସଂସ୍ଥା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ଦର୍ଜା, ଖଇନି, ଗୁଟଖା ଏବଂ ଅନ୍ୟାନ୍ୟ ତମ୍ବାକୁ ଉତ୍ପାଦନ ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ପାନ ମସଲା, ପାନ ସୁପାରୀ ଏବଂ ଧୂଆଁଯୁକ୍ତ ପତ୍ର ଭଳି ଉତ୍ପାଦନ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ବ୍ୟାନ୍ କରିଛନ୍ତି ନିଶା ଦ୍ରବ୍ୟ। Bureau report, Sunrise News Odisha.